ରାଜସ୍ଥାନରେ କାହିଁକି ହାରିଲା କଂଗ୍ରେସ? ରାଜସ୍ଥାନରେ ବିଜେପି ବିପୁଳ ସଫଳତା ପଛରେ କ'ଣ ରହିଛି ରହସ୍ୟ? ମୁଖ୍ୟମନ୍ତ୍ରୀ ହେବା ପାଇଁ ସଚିନ ପାଇଲଟ କ'ଣ ବ୍ୟଗ୍ରତା ଥିଲେ କି? ହଁ ଦର୍ଶକ ବନ୍ଧୁ, ରାଜସ୍ଥାନରେ ବିଜେପି ଚମକପ୍ରଦ ବିଜୟ ହାସଲ କରିଥିବା ବେଳେ ନାନା କଥା ସାମ୍ନାକୁ ଆସିଛି। ବିଶେଷ କରି ସଚିନ ପାଇଲଟଙ୍କ ଆଭ୍ୟନ୍ତରୀଣ କଳହ ଯୋଗୁଁ କଂଗ୍ରେସରେ କ୍ଷତିଗ୍ରସ୍ତ ହୋଇଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ସଚିନ ପାଇଲଟଙ୍କ ବ୍ୟଗ୍ରତା ଓ ଏହି କାରଣରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ତୀବ୍ର କନ୍ଦଳ ଗତ 3 ବର୍ଷ ଧରି ଚର୍ଚ୍ଚାରେ ରହିଥିଲା। ଗୁଜ୍ଜର ସମ୍ପ୍ରଦାୟ ବହୁଳ ପୂର୍ବ ରାଜସ୍ଥାନରେ ବିଜେପି ବିପୁଳ ସଫଳତା ହାସଲ କରିଥିବାରୁ ଏହାକୁ ନେଇ କେତେକ ଦଳୀୟ ନେତା ପାଇଲଟଙ୍କ ବିଫଳତାକୁ ଇଙ୍ଗିତ କରିଛନ୍ତି। 2018ରେ କଂଗ୍ରେସର ବିଜୟ ପରେ ଗୁଜ୍ଜର ନେତା ତଥା ତାଙ୍କ ସମ୍ପ୍ରଦାୟ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ କରାଯାଇଥିବାରୁ ଅସନ୍ତୁଷ୍ଟ ଥିବା ନିର୍ବାଚନ ପୂର୍ବରୁ ପ୍ରକାଶିତ ରିପୋର୍ଟରେ କରାଯାଇଥିଲା। 2020ରେ ପାଇଲଟଙ୍କ ନେତୃତ୍ୱରେ ଏକ ବିଦ୍ରୋହ ଅଶୋକ ଗେହଲଟ ସରକାରଙ୍କୁ ପ୍ରାୟ ଭାଙ୍ଗିଦେବା ଅବସ୍ଥାରେ ପହଞ୍ଚାଇଥିଲା। ଏହାପରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ କଂଗ୍ରେସ ସଭାପତି ପଦରୁ ମଧ୍ୟ ବିଦା କରାଯାଇଥିଲା। ପ୍ରଚାର ସମୟରେ କଂଗ୍ରେସ ଏକଜୁଟ ଥିବା ଦେଖାଇବାକୁ ପ୍ରୟାସ କରିଥିବା ବେଳେ ପାଇଲଟ ମଧ୍ୟ ଲୋକଙ୍କୁ ସମର୍ଥନ କରିବାକୁ ନିବେଦନ କରିଥିଲେ। କିନ୍ତୁ ଫଳାଫଳ ଦର୍ଶାଉଛି ଯେ ଲୋକ ଏହି ବାର୍ତ୍ତାକୁ ଗ୍ରହଣ କରିନଥିଲେ। ପୂର୍ବ ରାଜସ୍ଥାନର 11ଟି ଜିଲ୍ଲାରେ 59 ବିଧାନସଭା ଆସନରୁ ବିଜେପି 38ଟିରେ ବିଜୟ ହୋଇ 2018 ତୁଳନାରେ ଅତି କମ୍ରେ 20ଟି ଅଧିକ ଆସନ ହାସଲ କରିଛି। କଂଗ୍ରେସ ଏଥର 59ରୁ 19ଟିରେ ବିଜୟ ହୋଇଛି। Bureau report, Odia News Today.